MJ information ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ପିଲାମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ। ଆଜି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ରିକ୍ରୁଟମେଣ୍ଟ ଆସିଛି, ଯେଉଁଟା ଗୀତା ଅଟୋନମସ୍ କଲେଜ ଭୁବନେଶ୍ୱର ଆଡମିନିଷ୍ଟ୍ରେଟିଭ୍ ଅଫିସରରେ। ଓକେ, ଆଡମିନିଷ୍ଟ୍ରେଟିଭ୍ ଅଫିସର ପାଇଁ ଆପଣମାନଙ୍କ ରିକ୍ରୁଟମେଣ୍ଟ ଆସିଛି। ଓକେ, ଭେରିୟସ୍ ଭେକେନ୍ସି ଅଛି। ଆପଣମାନଙ୍କ ଡିଟେଲ୍ସ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ବହୁତ ଇନଫର୍ମେସନ୍ ରହିଛି। ଓକେ, ଜମାରୁ ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ପ୍ରଥମ କରି ଯେଉଁମାନେ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ଅଲ୍‌ରେ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓକୁ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ବି ଜବ୍ ସର୍ଚିଂରେ ଅଛନ୍ତି। ଚାଲନ୍ତୁ ଜାଣିବା ଡିଟେଲ୍ସ ପ୍ରୋସେସ୍ କ'ଣ ରହିଛି recruitment. Okay, Gita autonomous college Bhubaneswar administrative officer ପାଇଁ ରିକ୍ରୁଟମେଣ୍ଟ ଆସିଛି। Okay, detail: we are looking for dynamic administrative officer above 45 years age who should be proficient handling difficult situation and difficult people. He should be willing to stay near the campus for extended hour of work when needed. He should be disciplined the vigilante articulate natural leaders for whom institute should be time. Okay, ଏଇଟା ଯେଉଁ ରହିଛି ଆଡମିନିଷ୍ଟ୍ରେଟିଭ୍ ଅଫିସରରେ ଆପଣମାନଙ୍କ ରେସ୍ପନ୍ସିବିଲିଟି ଗୁଡ଼ାକ ରହୁଛି। ଡିଟେଲ୍ସ ଆପଣମାନଙ୍କ ଲିଡରସିପ୍ ରହିବ, ମ୍ୟାନେଜମେଣ୍ଟ ଉପରେ ରହିବ ଆପଣମାନଙ୍କର, ହି ସୋଲ୍ଡ ଉପରେ ଆପଣଙ୍କର ରହିବ ୱାର୍କିଂ ଆପଣଙ୍କ ଭେରିୟସ୍ ଆପଣଙ୍କର ରେସ୍ପନ୍ସିବିଲିଟି ୱାର୍କ ରହୁଛି। ଯେହେତୁ ଆପଣମାନଙ୍କର MBA complete ଥିବା ଦରକାର। ଗ୍ରାଜୁଏଟ୍ ଯଦି ଅଛି ଆପ୍ଲାଏ କରିପାରିବେ। ମିନିମମ୍ ଆପଣ ଯଦି ମ୍ୟାକ୍ସିମମ୍ MBA complete ଅଛି, 15 ବର୍ଷର ଏକ୍ସପିରିଏନ୍ସ ଥିଲେ ହିଁ ଆପ୍ଲାଏ କରିପାରିବେ, ଯେଉଁଟା ଆଡମିନିଷ୍ଟ୍ରେଟିଭ୍ ଅଫିସର ଡିଜାଇନେସନ୍ ମାନେ ପଦବୀ ପାଇଁ। ଓକେ, ଯେଉଁଟା ଆପଣମାନଙ୍କର ଗୋଟେ ବହୁତ ବଡ଼ ପଦବୀ ରହୁଛି। Okay, just retired police officer with good health and energy may apply. ମାନେ ଆପଣଙ୍କର ଯେଉଁ ଗୁଡ୍ ପୋଲିସ ଅଫିସର ହେଇଥିବା ଦରକାର। ଆଗରୁ ଯଦି ଆପଣମାନେ ଗୋଟେ ପୋଲିସ ଅଫିସରରେ କାମ କରୁଛନ୍ତି ବା ଆପଣମାନଙ୍କର SI, sub inspector, ଯେଉଁ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ର୍ୟାଙ୍କରେ ଆପଣ କାମ କରୁଥିବା ଦରକାର। ଓକେ, ଗୋଟେ ପୋଲିସ ଅଫିସର ସହିତ ଆପଣମାନଙ୍କର ଗୁଡ୍ ହେଲ୍ଥ ଥିବା ଦରକାର, ଫିଜିକାଲ ଆପଣଙ୍କ ଫିଟ୍ ଥିବା ଦରକାର। ତା ସହିତ ଆପଣମାନଙ୍କର ଗୁଡ୍ ଏନର୍ଜି ମେ ଆପ୍ଲାଏ କରିପାରିବେ। ଓକେ, ଗୁଡ୍ ଆପଣଙ୍କର ଫିଜିକାଲ ସହିତ ଆପଣମାନେ ଗୁଡ୍ ଏନର୍ଜେଟିକ୍ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ଶରୀର ଆପଣଙ୍କ ସୁସ୍ଥ ସବଳ ଥିବା ଦରକାର ଆପଣମାନଙ୍କର। ଓକେ, ଜୁନିୟର ଆକାଉଣ୍ଟାଣ୍ଟ ଯେଉଁ ଅଫିସର ଆପଣମାନଙ୍କର ରହୁଛି, CA inter ଉପରେ ଆମେ ଡିସ୍କସନ୍ କରିବା। କିନ୍ତୁ ଆପଣମାନଙ୍କ ଆଡମିନିଷ୍ଟ୍ରେଟିଭ୍ ଅଫିସର ମୁଁ ଡିଟେଲ୍ସ ଆପଣଙ୍କୁ କହିଦେଲି ଯେମିତି। ତା ସହିତ ଆପଣ ଗ୍ରାଜୁଏସନ୍, MBA complete ସହିତ ଆପଣଙ୍କ 15 ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର ସେମ୍ ଫିଲ୍ଡରେ। ତା ସହିତ ଆପଣମାନଙ୍କ ଗୋଟେ ଆଗରୁ ଯଦି ପୋଲିସ ଅଫିସରରେ କାମ କରୁଛନ୍ତି ଆପଣମାନେ ର୍ୟାଙ୍କରେ ଯଦି ଆପଣମାନେ ଆପ୍ଲାଏ କରିପାରିବେ। ଏଇସବୁ ଆପଣଙ୍କ ରେସ୍ପନ୍ସିବିଲିଟି ୱାର୍କ ଉପରେ। ଓକେ, ଏଇଟା ରହିଥିଲା ଆପଣଙ୍କ। ସେକେଣ୍ଡ ଦେଖିବା ଜୁନିୟର ଆକାଉଣ୍ଟାଣ୍ଟ ବା ଅଫିସର ଉପରେ ଯେଉଁଟା ରହିଛି CA inter ଯେଉଁ CMA। Okay, ଯେଉଁଟା ଆପଣମାନଙ୍କ ଚାର୍ଟାର୍ଡ ଆକାଉଣ୍ଟିଂ ରହୁଛି। She should have ଯେଉଁ 10 ଇୟର୍ସ ଆକାଉଣ୍ଟିଂ ଯେଉଁଟା ରହୁଛି, audit experience, accountant B software ଯେଉଁ Tally knowledge and essential. He shall work for the 15 days at Bhubaneswar, 15 days GIET University Gunupur campus. ଯେଉଁଟା ଆପଣମାନଙ୍କର GIET ରହୁଛି, ଏଇଟା Gandhi Institute of Engineering and Technology University Gunupur campus ରହିବ। ଗୁଡ୍ ସାଲାରୀ ଆପଣମାନଙ୍କର ରହିବ। ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ଆପଣମାନଙ୍କର ଅଡିଟ୍ ଫାଇଲିଂ ଆପଣଙ୍କର, ତା ସହିତ ଆପଣଙ୍କର ଟାଲି କମ୍ପ୍ଲିଟ୍ ସରିବା, ଟାଲି ସଫ୍ଟୱେର୍ ଆପଣଙ୍କ କମ୍ପ୍ଲିଟ୍ ଥିବା ଦରକାର। 10 ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର ଟାଲିରେ। ଆପଣଙ୍କର ମିନିମମ୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଥିଲେ ବି ଚଳିବ, କିନ୍ତୁ ଆପଣମାନଙ୍କର ମୋଷ୍ଟ 10 ବର୍ଷର ଏକ୍ସପିରିଏନ୍ସ ଯଦି ଅଛି ଆପଣମାନେ ଆପ୍ଲାଏ କରିପାରିବେ ଏଇ ଯେଉଁ ଜୁନିୟର ଆକାଉଣ୍ଟାଣ୍ଟ ଅଫିସର ପାଇଁ। Okay, CA inter OS CMA chartered accounting ପାଇଁ ଗୁଡ୍ ସାଲାରୀ ସହିତ ଆପଣମାନଙ୍କର plus EPF, free accommodation ରହୁଛି in or near campus, plus health insurance. ମାନେ ଆପଣମାନଙ୍କର ବହୁତ ବଢ଼ିଆ ସାଲାରୀ ଦରମା ସହିତ ଆପଣମାନଙ୍କର PF ରହିବ, ଫ୍ରି ଆକୋମୋଡେସନ୍ ମାନେ ରହିବା ଦିଆଯିବ ଆପଣମାନଙ୍କର। ତା ସହିତ ଆପଣମାନଙ୍କର ସ୍ୱାସ୍ଥ୍ୟ ବୀମା ଦିଆଯିବ, ହେଲ୍ଥ ଇନ୍ସୁରାନ୍ସ ଯେଉଁଟା କହିପାରିବା ଆମେ, plus TA, petrol for official duty ପାଇଁ ଆପଣଙ୍କ ପେଟ୍ରୋଲ ଆଲାଉନ୍ସ ଦିଆଯିବ। ଓକେ, ଡ୍ୟୁଟିରେ ଆପଣମାନଙ୍କର ସବସିଡି ଫର୍ ଦିଆଯାଉଛି education child shall be available apply. ମାନେ ଆପଣଙ୍କର ଫେସିଲିଟି କ'ଣ କ'ଣ ରହୁଛି ଦରମା ସହିତ? ଦରମା ସହିତ ମଧ୍ୟ ଆପଣମାନଙ୍କ PF, free accommodation ରହୁଛି। ଫ୍ରି ଆକୋମୋଡେସନ୍ ସହିତ ଆପଣଙ୍କୁ କମ୍ପାନୀ ପ୍ରୋଭାଇଡ଼ କରିବ। ତା ସହିତ ଆପଣମାନଙ୍କର TA, petrol allowance ମଧ୍ୟ ଦେଉଛି ଆପଣଙ୍କ ଡ୍ୟୁଟି ସମୟରେ ଯଦି ଆପଣମାନେ କୁଆଡ଼େ ବାହାରକୁ ଯାଉଛନ୍ତି ଆଉଟ୍ ଅଫ୍ ଷ୍ଟେସନରେ। ଓକେ, କମ୍ପାନୀ ଆମର ଆପଣମାନଙ୍କୁ ପ୍ରୋଭାଇଡ଼ କରିବ ପେଟ୍ରୋଲ। ତା ସହିତ ଆପଣମାନଙ୍କ TA ଦିଆଯିବ, DA ଦିଆଯିବ। ତା ସହିତ ଆପଣମାନଙ୍କ ସବସିଡି ଫର୍ ରହୁଛି ଏଜୁକେସନ୍, ମାନେ ଆପଣଙ୍କ ଯେଉଁ ପିଲାମାନଙ୍କ ସହିତ ପଢ଼ା ପାଇଁ ଆପଣମାନଙ୍କର କମ୍ପାନୀ ଆପଣମାନଙ୍କୁ ବହନ କରିବ। ଓକେ, କମ୍ପାନୀ ପ୍ରୋଭାଇଡ଼ କରିବ। ଯଦି ଡିଟେଲ୍ସ ଇଲିଜିବିଲିଟି କ୍ରାଇଟେରିଆ ଦେଖିବା, ଆପଣମାନଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ଥିବା ଦରକାର। ଆପଣମାନେ ଚାର୍ଟାର୍ଡ ଆକାଉଣ୍ଟିଂ ବା ଆପଣମାନଙ୍କର ସଫ୍ଟୱେର୍ ଯେଉଁଟା ନଲେଜ ଟାଲିର ଯଦି କରୁଛନ୍ତି ଆପଣମାନେ, 10 ବର୍ଷର ଏକ୍ସପିରିଏନ୍ସ ଅଛି, junior accountant officer with this chartered accounting ଉପରେ ଆପଣମାନେ ଡିଜାଇନେସନ୍ ଆପ୍ଲାଏ କରିପାରିବେ। ଓକେ, ସମ୍ପୂର୍ଣ୍ଣ ପଦବୀ ଯେଉଁଟା ରହୁଛି ଆପଣମାନଙ୍କୁ ଡିଟେଲ୍ସ ମୁଁ ପ୍ରୋଭାଇଡ଼ କରିଦେଲି ବା ଆପଣମାନେ ଗାଇଡ଼ କରିଦେଲି। ଯଦି କିଛି ଡାଉଟ୍ ଅଛି ଆପଣମାନେ ଆମ ଏଇ ଭିଡ଼ିଓ ସେକ୍ସନରେ କମେଣ୍ଟ କରନ୍ତୁ, ଆମେ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବୁ। ଏଇ ଯେଉଁ ନୋଟିଫିକେସନଟା ରହୁଛି ଆପଣମାନଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲ୍ ବା ହ୍ୱାଟ୍ସଆପ୍ ଚ୍ୟାନେଲ୍ ପୋଷ୍ଟ କରିଦେଇଛି, ଆପଣମାନେ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍, ହ୍ୱାଟ୍ସଆପ୍ ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ, ଆପଣମାନେ ଜଏନ୍ କରିଦିଅନ୍ତୁ। Okay, 3 days with your recent photograph and testimonial, ଯେଉଁଟା ଆପଣମାନଙ୍କର ଆପ୍ଲାଏର ପ୍ରୋସେସ୍ ମୁଁ କହିଦେଉଛି, how to apply, କେମିତି କ'ଣ ଆପ୍ଲାଏ କରିପାରିବେ। ଜଷ୍ଟ ଗୋଟେ ଆପଣମାନଙ୍କର ଯେଉଁ ରିଜ୍ୟୁମ୍ ରହିଛି, CV ରହିଛି, ଆପଣମାନେ ତାଙ୍କର ଯେଉଁ କମ୍ପାନୀର ଯେଉଁ ରହିଛି hr@giet.edu ଯେଉଁ ରହିଛି, ୱିଥିନ୍ 3 ଡେଜ୍ ଭିତରେ, ମାନେ ଆପଣମାନେ 3 ଦିନ ଭିତରେ ତାଙ୍କୁ ଆପଣମାନେ ପୋଷ୍ଟ କରିଦେବେ। ଓକେ, 3 ଦିନ ଭିତରେ ଆପଣମାନେ ସେଣ୍ଡ କରିଦେବେ ନିଜ ନିଜ ବାୟୋଡାଟା। ଆପଣମାନଙ୍କୁ ଚେକ୍ କରିକି HR company ତରଫରୁ ଆପଣମାନଙ୍କ HR ଡିପାର୍ଟମେଣ୍ଟକୁ କଲ୍ ଆସିବ। ଓକେ, 3 ଡେଜ୍ ଭିତରେ ଆପଣମାନେ ଆପ୍ଲାଏ କରିଦେବେ। କେବଳ ଆପଣମାନଙ୍କ ପାଇଁ କମ୍ ସମୟ ଅଛି। 3 ଡେଜ୍ ଭିତରେ ଆପ୍ଲାଏ କରିଦେଲେ ଆପଣମାନଙ୍କୁ କଲ୍ ଆସିବ। ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ଆପ୍ଲାଏ କରନ୍ତୁ। ଏକ୍ସପିରିଏନ୍ସ ଯଦି ଅଛି ଆପଣମାନଙ୍କୁ, ଯଦି ନାହିଁ ଆପଣମାନେ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି। ଓକେ।
ଦୁଇଟା କେବଳ ପଦବୀ ଥିଲା ଆପଣମାନଙ୍କ ପାଇଁ, ଯେଉଁଟା ଆଡମିନିଷ୍ଟ୍ରେଟିଭ୍ ଅଫିସର, ସେକେଣ୍ଡଟା ରହିଲା ଜୁନିୟର ଆକାଉଣ୍ଟାଣ୍ଟ ଅଫିସର, ଯେଉଁଟା CA inter of CMA। Okay, ଆପଣମାନଙ୍କୁ କମ୍ପାନୀ ବହୁତ ଫେସିଲିଟି ବି ଦେଉଛି, ଗୁଡ୍ ଆପଣମାନଙ୍କର ସାଲେରୀ, ବହୁତ ବଢ଼ିଆ ସାଲେରୀ ସହିତ ଆପଣମାନଙ୍କୁ PF, ESI ସହିତ ଆପଣମାନଙ୍କ TA ଦେଉଛି, ପେଟ୍ରୋଲ ଆଲାଉନ୍ସ ଦେଉଛି, ଆପଣମାନଙ୍କୁ ହେଲ୍ଥ ଇନ୍ସୁରାନ୍ସ ଦେଉଛି, ତା ସହିତ ଆପଣମାନଙ୍କ ଚିଲଡ୍ରେନ୍ ଗୁଡ଼ାକୁ ଆପଣମାନଙ୍କର ସାଲ୍ ବି ଆଭେଲେବଲ୍ ଦେଉଛି ଏଜୁକେସନ୍ ଉପରେ। ଓକେ, ତାପରେ ଆପଣ 3 ଡେଜ୍ ରହୁଛି ଏଇଟା ଆପଣଙ୍କର। ତାପରେ ଆପଣ ଆପ୍ଲାଏ କରିଦିଅନ୍ତୁ। ଯଦି ଆପଣଙ୍କ ନିଜ ନିଜର ଯେଉଁ ଫଟୋ ରହିଛି, ଫଟୋ ତା ସହିତ ଆପଣଙ୍କ ରିସେଣ୍ଟ ଫଟୋ ହେଇଥିବା ଦରକାର। ଓକେ, ତା ସହିତ ଆପଣମାନଙ୍କର ଟେଷ୍ଟିମୋନିଆଲ ହେଇଥିବା ଦରକାର। ଟେଷ୍ଟିମୋନିଆଲ ମାନେ ଆପଣମାନେ ଯେଉଁ ଫଟୋର ବ୍ୟାକ୍ ସାଇଡ଼୍ରେ ଆପଣମାନେ ନିଜ ନିଜର ସିଗ୍ନେଚର ପକେଇକି ଆପଣମାନେ ଆପ୍ଲାଏ କରିଦେବେ ଫଟୋଟା ଆପଣଙ୍କ ଷ୍ଟାମ୍ପରେ। ଓକେ, ରିଜ୍ୟୁମ୍ରେ ଫଟୋ ମେନସନ୍ ହେଇଯିବା ଦରକାର ଆପଣଙ୍କ ବାୟୋଡାଟାରେ। ଓକେ, ଡିଟେଲ୍ସ ଆପଣମାନେ 3 ଡେଜ୍ ଭିତରେ ଆପ୍ଲାଏ କରିଦେବେ। ଆପଣଙ୍କ ଯେଉଁ ଇମେଲ୍ ଅଛି, ଇମେଲ୍ ଆଇଡ଼ି, ତାଙ୍କର କମ୍ପାନୀ ଇମେଲ୍ ଆଇଡ଼ିରେ ଆପଣମାନେ ସେଣ୍ଡ କରିଦେବେ। ଓକେ, ଏହା ଥିଲା ଗୋଟେ ଛୋଟ ଖାଲି ପ୍ରୋସେସଟା ଆପଣମାନଙ୍କ ଆପ୍ଲାଏର ପ୍ରୋସେସ୍। ମୁଁ ଏଲିଜିବିଲିଟି କ୍ରାଇଟେରିଆ ପ୍ରୋସେସ୍ ବି କହିଦେଲି, ଏଜୁକେସନାଲ କେମିତି କ'ଣ ରହୁଛି, ତା ସହିତ କମ୍ପାନୀର ସାଲେରୀ, ଏକୋମୋଡେସନ୍ କେମିତି କ'ଣ ରହୁଛି ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛି, ମୁଁ କହିଦେଲି, ଆପଣଙ୍କୁ ଡିଟେଲ୍ସ ପ୍ରୋଭାଇଡ଼ କରିଦେଲି। ଓକେ, MJ information Odia, ଓଡ଼ିଶାର ନମ୍ବର ୱାନ୍ ୟୁଟ୍ୟୁବ୍ ଚ୍ୟାନେଲ୍, ସମସ୍ତ ତଥ୍ୟ ବା ବିବରଣୀ ଆପଣମାନଙ୍କୁ ଓଡ଼ିଆରେ ପ୍ରକାଶ କରିଥାଏ। MJ information ଓଡ଼ିଆରେ ଆପଣମାନେ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ପାଇବା ସହିତ ଇନଫର୍ମେସନ୍ ମଧ୍ୟ ପାଇପାରିବେ। MJ information ଓଡ଼ିଆକୁ ଆପଣ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍କୁ ଅଲ୍ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ଭିଡ଼ିଓ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଏବେ ଜବ୍ ସର୍ଚିଂରେ ଅଛନ୍ତି। ଓକେ, ଏଇଟା ଥିଲା ଆପଣଙ୍କର ଗାନ୍ଧୀ ଯେଉଁଟା ରହୁଛି ଆପଣମାନଙ୍କର ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଆଣ୍ଡ ଆପଣମାନଙ୍କର ଟେକ୍ନୋଲୋଜି ଆଣ୍ଡ ଏକାଡେମୀ ଯେଉଁଟା ରହୁଛି ଆପଣମାନଙ୍କର ଗାନ୍ଧୀ ଗୀତାରେ, ଯେଉଁଟା ଆମେ କହିପାରିବା ସର୍ଟରେ, ଅଟୋନମସ୍ କଲେଜ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ଥିଲା ଭୁବନେଶ୍ୱର। ଓକେ, ଆଡମିନିଷ୍ଟ୍ରେଟିଭ୍ ଅଫିସର ବା ଆପଣମାନଙ୍କର ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ମୁଁ ଡିଟେଲ୍ସ ଥିଲା ରିକ୍ରୁଟମେଣ୍ଟ ଦୁଇଟା। ଓକେ, ଯଦି ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ଏଇ ଯେଉଁ ନୋଟିସଟା ରହୁଛି, ଆପଣମାନେ ଟେଲିଗ୍ରାମ ବା ହ୍ୱାଟ୍ସଆପ୍ ଚ୍ୟାନେଲ୍ ମୁଁ ପୋଷ୍ଟ କରିଦେଇଛି, ଆପଣମାନେ ପାଇପାରିବେ। ଓକେ, ଆମର ଇନଷ୍ଟାଗ୍ରାମ ଚ୍ୟାନେଲ୍ ପେଜ୍ ରହୁଛି MJ information Odia. Instagram ଚ୍ୟାନେଲକୁ ଆପଣମାନେ ଫଲୋ କରିଦିଅନ୍ତୁ, ଯାହାକି ଆମର ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ ଯେଉଁ ଆସୁଛି ଆପଣମାନଙ୍କୁ କମିଂ ସୁନ୍ରେ, ଆପଣଙ୍କୁ ଆମେ ପ୍ରୋଭାଇଡ଼ କରିଦେଉଛୁ ବା ଇନଫର୍ମେସନ୍ ଆମେ ଗାଇଡ଼ କରୁଛୁ। ସେଇ ଚ୍ୟାନେଲରେ ଆପଣମାନେ ନୋଟିଫିକେସନ୍ ମଧ୍ୟ ପାଇପାରିବେ। ଓକେ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଆପଣମାନେ ଫଲୋ କରିଦିଅନ୍ତୁ। ଓକେ, ଆଶା କରୁଛି ସମସ୍ତ ତଥ୍ୟ ବିବରଣୀ ସଠିକ୍ ଭାବରେ ଦେଇଥିବି ବୋଲି ମୋର ଆଶା। ତାହେଲେ ରହୁଛି ଫ୍ରେଣ୍ଡସ୍, thanks for watching.